ନେପାଳ ଜେଲରୁ ଚମ୍ପଟ ମାରିଲେ ୭,୦୦୦ କଏଦୀ। ଭାରତ ସୀମାରେ ଏନେଇକି ଆସିଲା ହାଇ ଆଲର୍ଟ। ତେବେ ଏସ୍ଏସ୍ବି ଯବାନଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲରୁ ୭,୦୦୦ କଏଦୀ ଫେରାର ହୋଇଯାଇଛନ୍ତି। ଇଏ ଭାରତ ପାଇଁ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହିଛି। ଭାରତ ସୀମାରେ ଏନେଇକି ହାଇ ଆଲର୍ଟ କରାଯାଇଛି। ତେବେ କଏଦୀମାନେ ନେପାଳ ସହିତ ଭାରତ ପାଇଁ ବଡ଼ ବିପଦ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ନେପାଳ ଜେଲରୁ ଫେରାର ହୋଇଥିବା କିଛି କଏଦୀମାନଙ୍କ ଗତିବିଧି ନେପାଳ ସହିତ ଭାରତ ସୀମାରେ ଦେଖିବାକୁ ମିଳିଛି। ଏହାକୁ ନେଇକି ଭାରତ ସୀମାରେ ଜଗିଥିବା ଏସ୍ଏସ୍ବି ଯବାନମାନେ ମଧ୍ୟ ସତର୍କ ହୋଇଯାଇଛନ୍ତି। ତେବେ ନେପାଳରେ ପାଖାପାଖି ୧୭୫୧ କିଲୋମିଟର ସୀମା ଲାଗି ରହିଛି। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଅନେକ ଜେଲରୁ ହଜାର ହଜାର କଏଦୀ ଫେରାର ହୋଇଯାଇଛନ୍ତି। ଏହାକୁ ନେଇକି ଅନେକ ଜେଲରେ ସୁରକ୍ଷାକର୍ମୀ ଏବଂ କଏଦୀଙ୍କ ମଧ୍ୟରେ ମାରପିଟ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ କଏଦୀମାନେ ପ୍ରଥମେ ଜେଲରେ ନିଆଁ ଲଗାଇ ଦେଇଥିଲେ, ଫଳରେ ୫ ଜଣ କଏଦୀ ନିଆଁରେ ପୋଡ଼ି ମୃତ୍ୟୁବରଣ ମଧ୍ୟ କରିଛନ୍ତି। କିଛି ତଥ୍ୟ ଅନୁଯାୟୀ ୭,୦୦୦ କଏଦୀ ଫେରାର ହୋଇଯାଇଛନ୍ତି। ଏ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। ସବୁଠୁ ବଡ଼ କଥା, ଏଠି ଭାରତ ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଯେଉଁ ଜେଲ୍ ଗୁଡ଼ିକରୁ କଏଦୀମାନେ ଫେରାର ହୋଇଯାଇଛନ୍ତି, ସେଇ ଜେଲ୍ ଗୁଡ଼ିକ ଭାରତ ସୀମାକୁ ଲାଗି ରହିଛି। ତେଣୁ ଇଏ କଏଦୀମାନେ ଭାରତରେ ପ୍ରବେଶ କରିବାର ଚାନ୍ସେସ୍ ଅଧିକ ରହିଛି ଏବଂ ଯାହାକୁ ନେଇକି ଭାରତ ନେପାଳ ସୀମାରେ ସେନା କଡ଼ା ପ୍ରହାର ଦେଇଛନ୍ତି ଏବଂ ନିଜ ଦେଶରେ ଅପରାଧ କରି ଜେଲରେ ଥିବା କଏଦୀମାନେ ଯଦି ଭାରତରେ ପ୍ରବେଶ କରନ୍ତି, ତେବେ ଇଏ ଭାରତ ପାଇଁ ଗୋଟେ ବଡ଼ ବିପଦ ହେବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି।